Audio Jungle. Audio Jungle.
ଆଜି ଗ୍ରାମୀଣ ସେବକ ସମାଜର ଚେୟାରମ୍ୟାନ୍। ବିଗତ 9 ବର୍ଷ ହେଲା ଆମେ ବାରମ୍ବାର ଦାବି ଅନଶନ କରିଆସୁଛୁ ଯେ ନିଆଳି ନିର୍ବାଚନ ମଣ୍ଡଳୀ ବିକାଶ କିପରି ହେବ। ଆମର ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, କୌଣସି ବ୍ୟକ୍ତିଗତ ସମ୍ମିଳନୀ ନୁହଁ, ବ୍ୟକ୍ତିଗତ ଦାବି ନୁହଁ, ଇଏ ହେଉଛି ଆମର ସାମୂହିକ ଦାବି, 1,30,000 ଲୋକଙ୍କର ଦାବି। ଆମ ଅଞ୍ଚଳର ବିକାଶ ପାଇଁ ଆମେ ଯେଉଁ 18ଟି 17ଟି ଦାବି ରଖିଛୁ, ସେ ଦାବିର ଉପସ୍ଥାପନ କରୁଛୁ। ଯେହେତୁ ଓଡ଼ିଶା ସରକାରଙ୍କର କଳିତ କର୍ମା ଭି କେ ପାଣ୍ଡିଆନ ସାର୍ ଆସୁଛନ୍ତି ନିଆଳି 9 ତାରିଖ ଦିନ, ତାଙ୍କର ଅବଗତି ନିମନ୍ତେ ଆମେ ପେପର ଏବଂ ମିଡ଼ିଆ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ। ତ ଆମର ଦାବି ଯେଉଁ ଅଛି, ମୁଖ୍ୟତଃ ଦାବି ହେଉଛି ଦୀପା ଅଞ୍ଚଳକୁ ଅବହେଳା କ'ଣ ପାଇଁ କରାଯାଇଛି, ଯେଉଁଠି 23ଟା ପଞ୍ଚାୟତ ଅଛି କିନ୍ତୁ ଗୋଟିଏ ଥାନାରେ ସୀମିତ ରଖାଯାଇଛି ଏବଂ ଗୋଟିଏ ଫାଣ୍ଡି ବିଡି ହାଉସ୍। ତେଣୁ ଆମର ଦାବି ହେଉଛି କସଦା କେନ୍ଦ୍ରବିନ୍ଦୁରେ ଏଠି ଥାନା କରାଯାଉ, ଏଠି ବ୍ଲକ କରାଯାଉ, ଯାହାଫଳରେ 11ଟା ପଞ୍ଚାୟତ ତା ଉପରେ ନିର୍ଭର କରୁଛନ୍ତି। ଏବଂ ସରକାରଙ୍କର ଏକ ଯୋଜନା ଅଛି, ଅନେକ ପଞ୍ଚାୟତ ବଢ଼ିବ, ବ୍ଲକ ବଢ଼ିବ ଏବଂ ଜିଲ୍ଲା ବଢ଼ିବ। ଇଏ ସୂଚନା ଅନୁସାରେ ଆମର ନିଆଳି ହେଉଛି ଏଠି ଜଗନ୍ନାଥ ପ୍ରଭୁ ଓଡ଼ିଶାର ଆରାଧ୍ୟ କୋଟି ଓଡ଼ିଆର ମୌନମଣି, ତାଙ୍କର ମାମୁଁ ଘର ହେଉଛି ମାଧବ ନିଆଳି ଏବଂ ପ୍ରଭୁ ସୁବର୍ଣ୍ଣେଶ୍ୱର ଯିଏ ସ୍ୱୟଂ ଶମ୍ଭୁ, ତାଙ୍କର ମାଧବ ଏବଂ ପ୍ରଭୁ ଚୈତନ୍ୟଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିବା ରାଧାକାନ୍ତ ମଠ ଆମ ନିଆଳିରେ ଅଛି ଅବସ୍ଥିତ। ତେଣୁ ଆମେ ନିଆଳିର ଆଉ ଗୋଟେ ହେଉଛି ବଡ଼ ଉପାଦାନ ହେଉଛି ଓଡ଼ିଶା ଭାରତ ପ୍ରତି ପାନ, ଧାନ ଏବଂ ଛେନା। ନିଆଳି ଛେନା, ନିଆଳି ପାନ, ନିଆଳି ଧାନ ସବୁଆଡ଼େ ପ୍ରସିଦ୍ଧ। ତେଣୁ ଆମେ ଚାହୁଁଛୁ ନିଆଳିକୁ ଜିଲ୍ଲାର ମାନ୍ୟତା କରାଯାଉ ଏବଂ ଜିଲ୍ଲା ସ୍ୱତନ୍ତ୍ର ଜିଲ୍ଲା ଗଠନ କରାଯାଉ। ତା ସହିତ ଅଡ଼ଶପୁରକୁ ଆମର ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଉ। ଏହା ସହ ଯେହେତୁ ଭି କେ ପାଣ୍ଡିଆନ ସାର୍ ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି, ସମସ୍ତ ସ୍କୁଲ ପ୍ରତି ତାଙ୍କର ଧ୍ୟାନ ଅଛି, କିନ୍ତୁ କଲେଜ ପ୍ରତି ତାଙ୍କର ଟିକେ ଅବହେଳା ହେଉଛି। ସେଥିପାଇଁ ଆମେ ତାଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆମ ନିଆଳି ନିର୍ବାଚନ ମଣ୍ଡଳୀରେ 8ଟି କଲେଜ ଅଛି, ଯଥା Araspur college, Bamunadhar college, Gobindapur college, Gobindapur ମହିଳା କଲେଜ, ନିଆଳି କଲେଜ, ନିଆଳି ପ୍ରାଚୀ ମହିଳା କଲେଜ, କସଦା କଲେଜ, ଏରଞ୍ଜ କଲେଜ। ଏଥିପ୍ରତି ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା ଅନୁଦାନ କରିବା ସହିତ ଆମ ଅଞ୍ଚଳର ବରପୁତ୍ର ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ଯେହେତୁ ସେ ତାଙ୍କ ପାଇଁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇଛନ୍ତି, ଏଠି ତାଙ୍କ ପାଇଁ ଗୋଟେ ଦିନ ରାଷ୍ଟ୍ରୀୟ ଶୋକ ମଧ୍ୟ କରିଛନ୍ତି। ତେଣୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ଦ୍ୱାରା ସ୍ଥାପିତ ମହାବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଉଦୟନାଥ ମହାବିଦ୍ୟାଳୟକୁ ଗ୍ରାମୀଣ ବିଶ୍ୱବିଦ୍ୟାଳୟରେ ମାନ୍ୟତା।
ମୁଁ ପ୍ରସନ୍ନ ପାତ୍ର, ଗ୍ରାମୀଣ ସେବା ସମାଜ ଟ୍ରଷ୍ଟର ସଭାପତି।
ଆଜିକାର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ପାଇଁ କରିଛନ୍ତି, ଆର ଆଭିମୁଖ୍ୟ କ'ଣ, ସେ ବାବଦରେ କ'ଣ କହିବେ?
ଆମର ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକେଇଛୁ, ଆମର 9 ତାରିଖରେ 5T ସଚିବ ନିଆଳି ଆସୁଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆମେ ଗୋଟିଏ ଦାବିପତ୍ର ଦେବୁ, ଯେଉଁଟାକି ଏଇ ଦ୍ୱୀପାଞ୍ଚଳର ବା ନିଆଳିର ବିକାଶ ପାଇଁ ଆମେ କିଛି ଦାବିପତ୍ର ଦେବୁ। ସେ ଦାବିପତ୍ର ଗୁଡ଼ିକ ହେଲା, ପ୍ରଥମ କସଦାରେ ଆମର ଯେଉଁ ଏବେ ଗୋଟିଏ ଫାଣ୍ଡି ଅଛି, ତାକୁ ପ୍ରଥମେ ଆମକୁ ଦରକାର ଯେ ସେଟାକୁ ଗୋଟିଏ ଥାନାରେ ପରିଣତ କରିବା ପାଇଁ। ସେକେଣ୍ଡ, ଆମର ନିଆଳିକୁ ଗୋଟିଏ ନାଇଁ, ନିଆଳିକୁ ଆମର ଗୋଟେ ଜିଲ୍ଲାରେ ପରିଣତ କରିବା ପାଇଁକି ଆମେ ଦାବିପତ୍ର ମଧ୍ୟ ରହିଛି। ଆଉ ଆମର ଯେତେ ମେଡ଼ିକାଲ ଅଛି, ସେ ମେଡ଼ିକାଲ ଗୁଡ଼ିକରେ ସମସ୍ତ ପ୍ରକାର ମାନେ ଘର ଆଉ ଡକ୍ଟର ରହିବା ନିହାତି ଦରକାର। ସେସବୁ ବି ରହିଛି ଆମର ଦାବିପତ୍ରରେ। ଆଉ ଆମର ଏହି ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ବ୍ୟବସ୍ଥା ଅଛି ବା ଗୋଟିଏ ଶୀତଳ ଭଣ୍ଡାର କରିବା ପାଇଁ ଆମେ ମଧ୍ୟ ତା ସହିତ ଦାବିପତ୍ର ଦେଇଛୁ। ଏହିସବୁ ଦାବିପତ୍ର ଆମର 17ଟା ଦାବିପତ୍ର ରହିଛି। ଏହି ଦାବିପତ୍ର ପୂରଣ କରିବା ପାଇଁକି ଆମେ 5T ସଚିବଙ୍କ ସହିତ ଦେଖା କରିବୁ ଏବଂ ଦାବିପତ୍ର ପ୍ରଦାନ କରିବୁ।
ନମସ୍କାର, ମୁଁ ପ୍ରମୋଦ କୁମାର ପଣ୍ଡିତ, ଗ୍ରାମୀଣ ସେବକ ସମାଜର ନିର୍ଦ୍ଦେଶକ କାର୍ଯ୍ୟ କରୁଛି ତଥା ଆମର କୃଷିର ଅବର ବରିଷ୍ଠ ଅଧିକାରୀ ଭାବେ ଅବସର ପାଇଛି। ସବୁଠୁ ଆମ ପାଇଁ ଯେଉଁ 9 ତାରିଖ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ସେଦିନ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ଆଜି ଆମ ପାଖକୁ ଆସିବ 9 ତାରିଖ ଡେଲିଗେସନ, ଯିଏ ଆମର 5T ସଚିବ ମହୋଦୟ ଆସୁଛନ୍ତି, ପାଣ୍ଡିଆନ ସାର୍। ତାଙ୍କର ପାଇଁ ଆମେ କେତୋଟି ଅଞ୍ଚଳର ବିକାଶ ପାଇଁ ଦାବିପତ୍ର ରଖିଛୁ, ଯାହାର ସେସବୁ ଜିନିଷ ବହୁତ ମୂଲ୍ୟବାନ ଜିନିଷ ଆବଶ୍ୟକ ରହିଛି ଆମ ଅଞ୍ଚଳରେ। ଯଥା ଭାଇ ଯେଉଁ ପ୍ରଶ୍ନ ଭାଇ ଆମର କହିଲେ, କସଦାରେ ଫାଣ୍ଡିଟାକୁ ଥାନାରେ ପରିଣତ କରାଯାଉ ଏବଂ ଆମର ନା, ହଁ, ବିନିଶପୁର ପାଖରେ ଏକ ଫାଣ୍ଡି ମଧ୍ୟ ସ୍ଥାପନ କରାଯାଏ। ସବୁଠୁ କାହିଁକି ନା ଏ ଆଇନ ଶୃଙ୍ଖଳାର ଗୋଟେ ଚାବିକାଠି। ଆଉ ଗୋଟେ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, କୃଷିର ବିକାଶ ପାଇଁ ଏ ଅଞ୍ଚଳରେ ଯେତେକ ଆମର ଡେଡ୍ ରିଭର୍ସ ରହିଛି, ମୃତ ନଦୀ, ତାର ପୁନରୁଦ୍ଧାର କରାଯାଏ ଏବଂ ତା ସହିତ ଏ ଅଞ୍ଚଳରେ ଗୋଟେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଏ। ଶୀତଳ ଭଣ୍ଡାର ପ୍ରତିଷ୍ଠା କଲେ କ'ଣ ହେବ ନା, ଆମର ଚାଷୀ ଭାଇମାନଙ୍କର ଉତ୍ପାଦିତ ଜିନିଷ ଗୁଡ଼ାକ ଶୀତଳ ଭଣ୍ଡାର ରହିପାରିବ। ବର୍ତ୍ତମାନ ଯେଉଁ ହେଇଛି ନିମାପଡ଼ାରେ, ସେଇଟା ମୃତପ୍ରାୟ, କାମ କରୁନାହିଁ। ତେଣୁ ଶୀତଳ ଭଣ୍ଡାରଟା ନିହାତି ଆବଶ୍ୟକ। ଆଉ ଗୋଟେ ହେଉଛି, ଏ ଅଞ୍ଚଳରେ ଆମର ଯେଉଁ ଦ୍ୱୀପାଞ୍ଚଳ ରହିଛି, ଏଠି ନୂତନ ବ୍ଲକ ପ୍ରତିଷ୍ଠା କରାଯାଉ ଏବଂ ତା ସହିତ ଆଉ ଯେତେ ହସ୍ପିଟାଲ ଆମ ଅଞ୍ଚଳରେ ରହିଛି, ତାର ପୁନରୁଦ୍ଧାର କରାଯାଉ, ତାକୁ ଅପଗ୍ରେଡେସନ୍ କରାଯାଉ ଏବଂ ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ସେଠି ତୁରନ୍ତ ପୋଷ୍ଟିଂ କରାଯାଉ। ଏବଂ ତା ସହିତ ନିଆଳିକୁ ଗୋଟେ ସବ୍ ଏ ଯେଉଁ ଏନ୍ଏସିର ମାନ୍ୟତା ଦିଆଯାଉ, ରାସ୍ତାର ଉନ୍ନତିକରଣ କରାଯାଉ। ଏଇଟା ହେଉଛି ଆମର ସବୁଠୁ ମୁଖ୍ୟ ଜିନିଷ। ଆଉ ସବୁଠୁ ବଡ଼ କଥା ହେଉଛି, ନିକଟ ଭବିଷ୍ୟତରେ ଆମର ଯେଉଁ ସର୍ଭେ ହେଇଛି ରେଲୱେ ପାଇଁ, ସେ ରେଲୱେ ସର୍ଭେ ହେଇଥିବା ଶୀଘ୍ର କାର୍ଯ୍ୟକାରୀ କରାଯାଉ। ସଞ୍ଜପଡ଼ା କେନ୍ଦ୍ରାପଡ଼ା ଯେଉଁଟା ଆମର ଯିବ କଟକରୁ ଅସ୍ତରଙ୍ଗ ଯିବ, ସେଇଟା ଶୀଘ୍ର କାର୍ଯ୍ୟକାରୀ କରାଯାଉ। ତା ସହିତ ଆମର 60 ନମ୍ବର ଯେଉଁ ଷ୍ଟେଟ୍ ହାଇୱେ ଅଛି, ତାକୁ ତାର ମଧ୍ୟ ପୁନରୁଦ୍ଧାର ଆବଶ୍ୟକ ରହିଛି। ତାକୁ ଦୋହରୀକରଣ ରାସ୍ତା ପାଇଁ ଆମର ଗୋଟେ ମୁଖ୍ୟ ଦାବି ରହିଛି। ସେଇଟା ସବୁଠୁ ଗୋଟେ ବଡ଼ ଜିନିଷ। ତା ଦ୍ୱାରା କ'ଣ ହେବ? ଯୋଡ଼େ ସବୁଠୁ ଇମ୍ପୋର୍ଟାଣ୍ଟ, ଦୋହରୀକରଣ ହେଲେ କ'ଣ ହେବ ନା, ଯେଉଁ ଦୁର୍ଘଟଣା ମାନେ ଘଟୁଛି, ଛୋଟ ବଡ଼ ଦୁର୍ଘଟଣା ଆମ ଅଞ୍ଚଳରେ ଘଟୁଛି ସେ ରାସ୍ତାରେ, ତାହା ମଧ୍ୟ ବ୍ୟାପକ ଭାବରେ ହ୍ରାସ ପାଇବ। ସବୁଠୁ ବଡ଼ ଜିନିଷ ହେଉଛି, ଏ ଯେଉଁ ଦୋପଟି ମେଳା ହୁଏ, ଯାହାର ଐତିହାସିକ ଦୋପଟି ମେଳା, ଯାହାର